ଦାଉ ସାଜିଲା ବର୍ଷା, ଗ୍ରାମକୁ ବିଚ୍ଛିନ୍ନ ହେଲା ରାସ୍ତା। ଉପାନ୍ତ ଅଞ୍ଚଳରେ ପହଞ୍ଚୁନାହାନ୍ତି ପ୍ରଶାସନିକ ଅଧିକାରୀ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ବରଡିହ ପଞ୍ଚାୟତ ରଡ଼ା ରାସ୍ତା କଥା। ରାସ୍ତାଟି ଭାଙ୍ଗିଯିବାରୁ ଏମାନଙ୍କ ଯାତାୟାତ ଠପ୍ ହୋଇ ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି ଗ୍ରାମବାସୀ। ଗାଁଠାରୁ ବିଚ୍ଛିନ୍ନ ରାସ୍ତା ଦେଇ କୌଣସି ସ୍ଥାନକୁ ଯାଇପାରୁନଥିବା ଅତି ଦୁଃଖର ସହ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଘରଟା କୋଉଠି?
ରଡ଼ା।
ଏଇ ଯୋଉ ରାସ୍ତା ଧୋଇ ନେବାରେ କେତେ ଦିନ ହେଇଗଲା ନା?
15 ଦିନ ପାଖାପାଖି ହେଇଗଲାଣି।
କେମିତି ଧୋଇଲା ଏଟା ଟିକେ କହିପାରିବେ?
ଏଇଟା ଗୋଟେ ବନ୍ଧ ଉପର ଆଡ଼େ ଥିଲା। ସେଠି ଅଧିକ ପାଣି ହେଇଯାଉ ହିଡ଼ଟା ଖଣ୍ଡେ ସେମିତି ଭୁଷୁଡ଼ି ଗଲା। ସେଠୁ ପୁଣି ଏଇ ହିଡ଼କୁ ଯେତେବେଳେ ଆସିଲା, L&T ବାଲା ଯେଉଁ ଖୋଡ଼ିକି ନେଇଛନ୍ତି, ସେଇ ରାସ୍ତା ଦେଇକିରି ପାଣିଟା ଯେମିତି ଗତି କଲା, ସେଠି ହାଲକା ମାଟିଟା ଥିଲା, ସେ ଖୋଡ଼ି ଦେଲା ଯେମିତି ଏଟା ଭୂଳ ହେଇଥିଲା, ଭୂଳ ହେଇକିରି ଧୀରେ ଧୀରେ ରାସ୍ତାଟାକୁ କ୍ଷତି କରିଦେଲା।
ଏଇପଟେ ଆଗକୁ କେତେଟା ଗାଁ ରହୁଛି?
ଆଗକୁ ଆଜ୍ଞା ତିନିଟା ଚାରିଟା ଗାଁ ରହୁଛି।
କେତେ ଲୋକ ତଥାପି ବସବାସ କରୁଥିବେ?
ବହୁତ ଲୋକ। ବସ୍ ସବାରି ଗୋଟେ ଚାଲୁଛି, ସେମିତି ଇଆଡ଼େ ରହୁଛି ସବାରିଟା, ଲୋକ ଯାହା ନେବା ଆଣିବା।
ମାନେ ବହୁତ ବାଟରୁ ଆପଣ ଚାଲୁଛନ୍ତି ତାହେଲେ। କେତେ କିଲୋମିଟର ତଥାପି ଚାଲି ଚାଲି ଯିବା ଆସିବା କରୁଛନ୍ତି ତାହେଲେ ଏଇକ୍ଷଣି ବର୍ତ୍ତମାନ?
ପାଖାପାଖି 8 କିଲୋମିଟର ହେଇଯିବ।
କେହି ପ୍ରଶାସନ ଆସିଥିଲେ ଏଠିକି?
କେହି ଆସିନାହାନ୍ତି, ଖାଲି
ତମ ନାଁ କ'ଣ ମଉସା?
ଧର ଦେଉରି।
ଏଇ ରାସ୍ତା କେବେଠୁ ଇନ୍ଦିଆ ହେଲା ନା?
ଶୁକ୍ରବାର ଦିନ ଜୋର ବର୍ଷା ହେଲା। ଜୋରେ ଜୋରେ ବର୍ଷା ହେଲା, ସେଦିନ ଶୁକ୍ରବାର ଦିନ ଭାଙ୍ଗିଛି।
କେମିତି ଭାଙ୍ଗିଲା ଏଇଟା? ବର୍ଷା ଯୋଗୁଁ ଭାଙ୍ଗିଛି?
ବର୍ଷାର ଭାଙ୍ଗିଛି ନା, କେମିତି ଭାଙ୍ଗିଥିଲା? ବନ୍ଧ ଭାଙ୍ଗିଛି।
ଓ, ବନ୍ଧ ଭାଙ୍ଗିଗଲା ଯୋଗୁଁ ରାସ୍ତା ଧୋଇ ନେଲା।
ବନ୍ଧଟାରେ ବାଟ ଦେଲା ନାହିଁ, ବାଟ ଦେଇଥିଲେ ନାହିଁ, ଭାଙ୍ଗିତା ଥରେ ବାଟ ନାହିଁ, ସେଟା ଭାଙ୍ଗିଗଲା।
ଓହୋ, ବନ୍ଧରେ ଦିଆ ହେଇନଥିଲା ବାଡ଼ ଯୋଗୁଁ ସେ ଭାଙ୍ଗିଗଲା।
ବାଟ ନାହିଁ।
ଏଠୁ କେମିତି ଯିବା ଆସିବା କରୁଛନ୍ତି?
ଆଜି ଚାଲିରେ ଗୋଟେ ଗୋଟେ ଚାଲୁଛନ୍ତି।
ଏଇଟା ଆଗରୁ ଗାଡ଼ି ଯାଉଥିଲା?
ହଁ, ଗାଡ଼ି, ବସ୍।
ସବୁ ଯାଉଥିଲା?
ଟିପୁ ଯାଉଥିଲା।
ଏଇଟା ବସ୍ କୋଉଠି ରହୁଛି?
ବସ୍ ସେ ଏଇ ଦୁର୍ଗାର ଘରେ ରହୁଛି ବସ୍।
ବର୍ଡିରେ?
ହଁ।
ସେଠୁ 4-5 କିଲୋମିଟର?
ନାଇଁ, ଆମର ପାରେ ରହୁଛି, ବଢି ନା ରହୁଛି, ଆମର ପାରେ ସ୍କୁଲଟା ରହୁଛି ବସ୍ଟା।
ଏଇପଟେ ଆଉ କେତେ ଗାଁ ଅଛନ୍ତି?
ଏପଟେ ଆସନ୍ତି ରଡ଼ା ଆଉ ତନଗୁଡ଼ା, ଖଡ଼କା।
ସମସ୍ତେ ଚାଲି ଚାଲି ଏখানে ଯିବା ଆସିବା କରୁଛନ୍ତି?
ଚାଲି ଚାଲି ଯାଉଛନ୍ତି।
ପ୍ରଶାସନ କିଏ ଆସିଥିଲେ?
ଆଁ?
ପ୍ରଶାସନ କିଏ ଆସିଥିଲେ କି?
ନାଇଁ।
କେହି ଆସିନାହାନ୍ତି?
ନାଇଁ।
ଏଇଟା ସପ୍ତାହେ ହେଇଗଲା ଏମିତି ପଡ଼ିଛି।
ହଁ, ଏମିତି।
ଏମାନଙ୍କ ଦୁଃଖ ଶୁଣିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଏ ପର୍ଯ୍ୟନ୍ତ ନ ପହଞ୍ଚିବାରୁ ଏମାନେ ଆଜକୁ 15 ଦିନରୁ ଉର୍ଦ୍ଧ୍ୱ ହେବ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଳଲହଡ଼ା ବ୍ଲକଠାରୁ 50 କିଲୋମିଟର ଦୂରରେ ଥିବା ଉପାନ୍ତ ଅଞ୍ଚଳଗୁଡ଼ିକରେ ପ୍ରଶାସନିକ ଅଧିକାରୀମାନେ ନ ପହଞ୍ଚି ପାରିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଲଗାଣ ବର୍ଷା ଯୋଗୁଁ ବହୁ ଧନଜୀବନ ନଷ୍ଟ ସାଙ୍ଗକୁ ରାସ୍ତାଘାଟ, ନଦୀ, ନାଳ, ବନ୍ଧ, ପୋଖରୀ ଆଦିରେ ବର୍ଷା ପାଣି ପଶି ବହୁ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ବରଡିହଠାରୁ ରଡ଼ା ଯାଇଥିବା ରାସ୍ତାଟି ଉପରେ ପ୍ରାୟ 5 ଫୁଟ ଗଭୀରରେ ରାସ୍ତା ଧୋଇ ନେଇଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ବିଗତ ଦିନରେ ହୋଇଥିବା ବନ୍ଧର ହୁଡ଼ା ଭାଙ୍ଗି ଏବଂ ଏଲ୍ଏନ୍ଟିର ପାଇପ୍ ଲାଇନ୍ ଯୋଗୁଁ ଏପରି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ବରଡିହଠାରୁ ରଡ଼ା ଦେଇ ରାସ୍ତାଟି ଉପରେ ବହୁ ଗ୍ରାମବାସିନ୍ଦାମାନେ ମେଡିକାଲଠାରୁ ଆରମ୍ଭ କରି ହାଟ ବଜାର କି ଅଫିସ କାମକୁ ଯାତାୟାତ ପାଇଁ ବିଶେଷ କରି ଗାଡ଼ି ମଟର ଉପରେ ନିର୍ଭର କରିଥାନ୍ତି। ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନିକ ଅଧିକାରୀଙ୍କ କେବେ ନିଦ ଭାଙ୍ଗୁଛି ଓ ଗରିବ ଆଦିବାସୀ ଅଧିବାସୀଙ୍କ ଦୁଃଖ କେବେ ଦୂର ହେଉଛି। ପାଳଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।